ମମତାଙ୍କ ଇସ୍ତଫା ପରେ ବିଜେଡି ପାଇଁ ବଢ଼ିଲା ଚିନ୍ତା। ଶଙ୍ଖ ଭବନରେ ମାନସ ମନ୍ଥନ କଲା ବିଜୁ ଜନତା ଦଳ। ରାଜନୀତି ସରଗରମ କରିଛି ନେତାଙ୍କ ବୟାନବାଜି। ବିଜେପିର ବରିଷ୍ଠ ନେତା ଅରବିନ୍ଦ ଢାଲି ବଡ଼ ଦାବି କରିଛନ୍ତି ଏବଂ ସେ କହିଛନ୍ତି, ଆଗକୁ ଖାଲି ହୋଇଯିବ ବିଜେଡି ବସା। ଆଉ କାଉଣ୍ଟର କରିଛନ୍ତି ବିଜେଡି ନେତା ଉମାକାନ୍ତ ସାମନ୍ତରାୟ। ବିଜେଡି ଆଜି ବି ଶକ୍ତିଶାଳୀ ଦଳ ହୋଇ ରହିଛି, ଏକଥା କହିଛନ୍ତି ଉମାକାନ୍ତ। ଆଉ ଚର୍ଚ୍ଚାରେ ରହିଛି ବରିଷ୍ଠ ବିଜେଡି ନେତା ଅମର ଶତପଥୀଙ୍କ ମନ୍ତବ୍ୟ। ଅମର କହିଛନ୍ତି, ଆଗକୁ ବିଜେଡିରେ ଏକ ବଡ଼ ଅଘଟଣ ଘଟିବ। ମୂଳରୁ ଚୂଳ ପର୍ଯ୍ୟନ୍ତ ଯଦି ଦଳ ସଂଗଠିତ ନ ହୁଏ, ତାହେଲେ ନିଶ୍ଚୟ ଅଘଟଣ ଘଟିବ। ମମତା ମହନ୍ତଙ୍କ ଇସ୍ତଫା ପରେ ଚାରିଆଡ଼େ ଚର୍ଚ୍ଚା। କାରଣ ମମତା ମହନ୍ତ କେବଳ ରାଜ୍ୟସଭାରୁ ଇସ୍ତଫା ଦେଲେ ନାହିଁ, ବରଂ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଲେ ଏବଂ ଗତକାଲି ଆମେ ଦେଖିଲେ ପଦ୍ମ କ୍ୟାମ୍ପରେ ମଧ୍ୟ ସେ ସାମିଲ ହୋଇଛନ୍ତି। ତାପରେ ଆମେ ଦେଖୁଛେ ବିଜେଡି କ୍ୟାମ୍ପରେ ବର୍ତ୍ତମାନ ଆଶଙ୍କା ବଢ଼ିଯାଇଛି। କାରଣ ଚର୍ଚ୍ଚା ଅନେକ ହେଉଛି କି ବିଜେଡିର ଅନେକ ନେତା ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି। ବିଜେଡିର ଯେଉଁ ଅସନ୍ତୋଷ ରହିଛି ବା ବିଜେଡିର ନେତାମାନେ ଅସନ୍ତୁଷ୍ଟ ଯିଏମାନେ ଅଛନ୍ତି, ହୁଏତ ସେମାନେ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିକୁ ଆସିପାରନ୍ତି। ଏ ଚର୍ଚ୍ଚା ପାଇଁ ଆଶଙ୍କାରେ ରହିଛି ବିଜୁ ଜନତା ଦଳ। ଏବଂ ଆଜି ଆମେ ଦେଖୁଥିଲେ ମୟୂରଭଞ୍ଜର ତମାମ ନେତାଙ୍କୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ କରାଯାଇଥିଲା, ଯେଉଁଠି ମୟୂରଭଞ୍ଜର ସ୍ଥିତି ଏବଂ ନେତା କାହିଁକି ବା ମମତା ମହନ୍ତ କାହିଁକି ଦଳ ଛାଡ଼ିଲେ, ତାର ପ୍ରଭାବ କ'ଣ ପଡ଼ିବ ମୟୂରଭଞ୍ଜ ରାଜନୀତି ଉପରେ, ତାକୁ ନେଇ ସମ୍ଭବତଃ ବିସ୍ତୃତ ଭାବରେ ଆଲୋଚନା ହୋଇଥିବ। ଅନ୍ୟପଟେ ରାଜ୍ୟସଭା ଗଣିତକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। କାରଣ ଯେତେବେଳେ ମମତା ମହାନ୍ତ ରାଜ୍ୟସଭା ସଦସ୍ୟତା ପଦରୁ ଇସ୍ତଫା ଦେଇସାରିଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳ ହାତରେ 8 ଜଣ ସଦସ୍ୟ ଥିବାବେଳେ ବା ସାଂସଦ ଥିବାବେଳେ ଭାରତୀୟ ଜନତା ପାର୍ଟି ହାତରେ ଜଣେ ମାତ୍ର ରହିଛନ୍ତି, ଅର୍ଥାତ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେଣୁ ବର୍ତ୍ତମାନ ଯେଉଁ ଖାଲି ପଡ଼ିଛି, ଏହି ପଦବୀ ପାଇଁ ମଧ୍ୟ ନିର୍ବାଚନ ହେବ। ଅର୍ଥାତ୍ ମମତା ମହନ୍ତଙ୍କ କାର୍ଯ୍ୟକାଳ ପ୍ରାୟତଃ ଆଉ 2 ବର୍ଷ ପାଖାପାଖି ରହିଥିଲା, ଅର୍ଥାତ୍ 26 ମସିହା ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ତା ପୂର୍ବରୁ ସେ ଇସ୍ତଫା ଦେଇ ସାରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପଦବୀ ଖାଲି ହେବ, ସେ ପଦବୀରେ ନିର୍ବାଚନ ହେବ ଏବଂ ବର୍ତ୍ତମାନର ସମୀକରଣକୁ ବା ଯଦି ନମ୍ବର୍ସକୁ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ଏହି ଆସନ ନେଇପାରେ। ଏବଂ ଭାରତୀୟ ଜନତା ପାର୍ଟି ଯଦି ଏହି ଆସନ ନେଇଯାଉଛି, ତାହେଲେ 2-8 ହେବ। କାରଣ ବିଜେଡ଼ିର 8 ଜଣ ସାଂସଦ ରହିବେ ଏବଂ ଖାସ କରିକି ଭାରତୀୟ ଜନତା ପାର୍ଟିର 2 ଜଣ ସାଂସଦ ରହିବେ, ଅର୍ଥାତ୍ 10 ଜଣ ସାଂସଦ ଏଭଳି ଭାବରେ ରହିବେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖାଲି ହେବ ପୁଣି ପଦ ବା କାର୍ଯ୍ୟକାଳ ଯାହାର ସରିବ, ତା ପରବର୍ତ୍ତୀ ସମୟରେ ନିଶ୍ଚୟ ନିର୍ବାଚନ ହେବ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟଙ୍କ ସଂଖ୍ୟା ହୁଏତ ପରବର୍ତ୍ତୀ ସମୟରେ ବଢ଼ିପାରେ। କିନ୍ତୁ 3 ଜଣଙ୍କର ସଂଖ୍ୟାକୁ ନେଇ ବର୍ତ୍ତମାନ ଆଲୋଚନା। କାରଣ ବିଜୁ ଜନତା ଦଳ ପାଖରେ ଆମେ ଦେଖୁଛେ 51ଟି ସଦସ୍ୟଙ୍କ ସମର୍ଥନ ରହିଛି ବା 51 ଜଣ ବିଧାୟକ ରହିଛନ୍ତି। ଭାରତୀୟ ଜନତା ପାର୍ଟି ପାଖରେ 78 ଜଣ ବିଧାୟକ ରହିଛନ୍ତି। ଏହା ବାଦ ମଧ୍ୟ 3 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ସେହିଭଳି କଂଗ୍ରେସର ସଂଖ୍ୟା ହେଉଛି 14। ତେଣୁ ଏ ସମୀକରଣକୁ ଦେଖିଲେ ଆଗାମୀ ସମୟରେ ରାଜ୍ୟସଭା ସଦସ୍ୟତା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ବଢ଼ିବ ବା ଏହା ଜାଗାରୁ ସ୍ପଷ୍ଟ ଭାବରେ ଦେଖାଦେଉଛି। କିନ୍ତୁ ଯେତେବେଳେ ମମତା ମହନ୍ତ ଛାଡ଼ିଛନ୍ତି, ବିଜେଡି ପାଇଁ ବର୍ତ୍ତମାନ ଅନେକ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଚର୍ଚ୍ଚା ହେଉଛି କି ଆଗାମୀ ସମୟରେ ହୁଏତ ବିଜେଡିରୁ ଅନେକ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଏ ଆଶଙ୍କା କେବଳ ଜନସାଧାରଣ ବା ରାଜନୀତି ସମୀକ୍ଷକ ନୁହନ୍ତି, ବରଂ ଖୋଦ୍ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ଏହି ଆଶଙ୍କା କରୁଛନ୍ତି। ଏବଂ ଆଜି ଅମର ପ୍ରସାଦ ଶତପଥୀ କହିଛନ୍ତି କି ଯଦି ବିଜୁ ଜନତା ଦଳ ପ୍ରତିଟି ସ୍ତରରେ ସଂଗଠିତ ନ ହୁଏ, ତାହେଲେ ଆଗାମୀ ସମୟରେ ଏକ ବଡ଼ ଧରଣର ଅଘଟଣ ଘଟିବା ପାଇଁ ଯାଉଛି। ଅର୍ଥାତ୍ ଅନେକ ନେତା ଦଳ ଛାଡ଼ିପାରନ୍ତି ଏବଂ ଅନେକ ନେତା ଯଦି ଦଳ ଛାଡ଼ନ୍ତି, ତାହେଲେ ବିଜେଡି ନିଶ୍ଚୟ ବ୍ୟାକଫୁଟକୁ ଚାଲିଯିବ। କାରଣ ଆମେ ଦେଖୁଛେ ବର୍ତ୍ତମାନ ତ ବିଧାନସଭା ନିର୍ବାଚନ ସରିଛି, ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହିବ, ଆମେ ଦେଖୁଛେ ବିଭିନ୍ନ ସମୟରେ ନିର୍ବାଚନ ରହିଛି। ତେଣୁ ପରବର୍ତ୍ତୀ ନିର୍ବାଚନମାନଙ୍କ ପାଇଁ ବିଜୁ ଜନତା ଦଳ ହୁଏତ ଅସୁବିଧାରେ ପଡ଼ିପାରେ। ତେଣୁ ମୋଟାମୋଟି ସ୍ଥିତି ବା ଚିତ୍ର ଉପରେ ମଧ୍ୟ ବିଜୁ ଜନତା ଦଳ ଲଗାତାର ଭାବରେ ନଜର ରଖିଛି। ଏହି କ୍ରମରେ ଆଜି ବୈଠକ ମଧ୍ୟ ଆମେ ଦେଖିଲେ, କାରଣ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା, ଯେଉଁଥିରେ ମୟୂରଭଞ୍ଜର ଅନେକ ନେତା ଯୋଗ ଦେଇଥିଲେ। ଏବଂ ବୈଠକରେ ଯେଉଁ ନେତାମାନେ ଯୋଗ ଦେଇଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ଶୁଣିନେବା।
ବର୍ତ୍ତମାନ ବିଜେଡି ଉପରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ଭିତରେ ବି ଯେଉଁମାନେ ଅଛନ୍ତି, କାରଣ ସେ ଭିତରେ ସ୍ୱାଧୀନତା ନାହିଁ। ମୁଁ ତ ରହିଲି, ମାନେ ଏକଦମ କଣଠାସା ହେଇକି ରହିଲି, ମାନେ ଅଣନିଶ୍ୱାସ ହେଇକି ରହିଥିଲି। ଯେଉଁ ପ୍ରକାର ପରିସ୍ଥିତି, ବାକ୍ ସ୍ୱାଧୀନତା ନାହିଁ, ତାକୁ ଗଲେ ଦେଖା କରିପାରିବେ ନାହିଁ। 5 ବର୍ଷ ଭିତରେ MLA ରହିଲି, ଲାଷ୍ଟ 5 ବର୍ଷ ଦେଖା ବି ଆମକୁ ଦେଲେ ନାହିଁ। ଅଭିଯୋଗ, ଆମେ ତ ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 5-7 ଥର ଭେଟି ସାରିଲୁଣି। ଯେତେବେଳେ କହିଲେ ଆମେ ଭେଟି ପାରୁଛୁ। ସେ ସମୟରେ MLA କ'ଣ, ମନ୍ତ୍ରୀ କ'ଣ, MP କ'ଣ, କେହି ବି ଭେଟି ପାରୁନଥିଲେ। ଜଣେ ଲୋକଙ୍କ ନିର୍ଦ୍ଦେଶ ହେଲେ ଯାଇକି ଭେଟିବେ। କିନ୍ତୁ ଏବେ ତ ସେ ହେଉଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଥିଲେ ସର୍ବସର୍ବା, ସେମାନେ ସେ ଚାହିଁଲେ ଭେଟିବେ, ନହେଲେ ଭେଟି ପାରିବେ। ଏଠି ତ
ସେଇଥିପାଇଁ ଜନପ୍ରତିନିଧିମାନେ ଟିକେ ଢଳୁଛନ୍ତି ବିଜେପି ଆଡ଼କୁ।
ନାଇଁ, ଜନପ୍ରତିନିଧି ତାଙ୍କର ତ ବସା ପୁରା ଖାଲି ହେଇଯିବ। ଭବିଷ୍ୟତରେ ସେ ଦଳ ରହିବ ନାହିଁ, ସେ ଖଣ୍ଡ ବିଖଣ୍ଡ ହେଇଯିବ। କାରଣ ତାଙ୍କର ଯେଉଁ ଅବସ୍ଥା, ସେମାନେ ରଖିପାରିବେ ନାହିଁ। ତାଙ୍କ ଭିତରେ ନିଜ ଭିତରେ ଇନଫାଇଟିଂ ଚାଲିବ। ତ ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ ଜାତୀୟ ପାର୍ଟି।
ଜାତୀୟ ପାର୍ଟିରେ କେବେ ବିଲୟ ହୁଏ ନାହିଁ। ଆଞ୍ଚଳିକ ଦଳ କିଛି ସମୟ ପରେ ତାଙ୍କର ଯେଉଁ ଦଳ ଯିଏ ଗଢ଼ନ୍ତି, ସେ ଥିଲା ପର୍ଯ୍ୟନ୍ତ ଚାଲିବ। ସେ ଯେତେବେଳେ କିଛି ଅସୁସ୍ଥ ରହିବ କି କ'ଣ ଆଉ କ'ଣ ହେବ, ସେତେ ଦଳ ଲାଷ୍ଟିଂ କରେ ନାହିଁ।
ଯେ ସାଂସଦ ମାନେ କେବଳ ଲାଇନରେ ଅଛନ୍ତି ନା ବିଧାୟକ ମାନେ?
ମୁଁ ଭାଇ ସେ କଥା କହିପାରିବିନି। ସେଟା ଆପଣମାନେ ସାମ୍ବାଦିକମାନେ ଖୋଜି ବାହାର କରିବେ କିଏ ଲାଇନରେ ଅଛନ୍ତି, କିଏ ଲାଇନରେ ନାହାନ୍ତି।
ଆମର ବିଜେଡ଼ିର ବହୁ ମୁଖପାତ୍ରମାନେ ଅଛନ୍ତି, ଭାବୁଛି ତାଙ୍କଠୁ ଆମେ ମତାମତ ନେବା ଉଚିତ, କାରଣ ସେମାନେ ଅଧିକୃତ କହିବା ପାଇଁ। ମୁଁ ଏଥିରେ ଅଧିକୃତ ନୁହେଁ। ମୁଁ ସେଥିରେ ଅଧିକୃତ ନୁହେଁ। ମୁଁ କାହିଁ ସେଥିରେ ଆଉ ବେଶୀ। ଗୋଟେ ଦଳକୁ ସଂଗଠିତ ଠିକ୍ ଭାବରେ ନ କଲେ, ଦଳର ମୂଳରୁ ଚୂଳ ଯାଏଁ ଯଦି ସଂଗଠନ ଠିକ୍ ଭାବରେ ନ ହେବ, ଅନେକ ଅଘଟଣ ଘଟିବ। ଭାବୁଛି ଏ ଦିଗରେ ଆମର ସମସ୍ତ ଅନୁଭବ ଅଛି।
ଯେଉଁମାନେ ରଙ୍ଗ ବଦଳାନ୍ତି, ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ। ତେଣୁ ବିଜେଡି ଏକ ଶକ୍ତିଶାଳୀ ଦଳ। ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି। ତେଣୁ ବିଜେଡି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡି ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖିବେ, ଯେଉଁ ଶକ୍ତିଶାଳୀ ଦଳ ଅଛି, ସେଇ ଶକ୍ତିଶାଳୀ ଦଳ ହିଁ ରହିବ। ଯେଉଁମାନଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଟଳମଳ ଏବଂ ଯେଉଁମାନେ ଯିଏ ବିଜେପିକି ଯାଉଛନ୍ତି, କିଛି ପ୍ରଲୋଭନ ଏବଂ ଚକ୍ରାନ୍ତରେ ସେମାନେ ଯାଉଛନ୍ତି। କିଛି ଚକ୍ରାନ୍ତ ମଧ୍ୟ ହେଇନାହିଁ। ଦଳର ନିର୍ଦ୍ଦେଶ, ମୋର ନେତା ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦିଅନ୍ତି, ଆମେ ତାକୁ କାର୍ଯ୍ୟକ୍ରମ କରୁ। ହାରିବା ଜିତିବା ଅଛି। 25 ବର୍ଷ ଧରି ବିଜୁ ଜନତା ଦଳ ବି ସରକାର କରିଥିଲା। ଆଜି ସେମାନଙ୍କୁ ଲୋକ ଦେଇଛନ୍ତି, ଲୋକ ଅନୁଭବ କରୁଛନ୍ତି ତଳ ସ୍ତରରେ ଯେ କିଭଳି ଭାବରେ ଶାସନ ଚାଲିଛି ବୋଲି। ଏ କଥା ଆଗାମୀ ଦିନରେ ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଜାଣିପାରିବେ।
ମମତା ମହନ୍ତ ବିଜେଡି ଏବଂ ରାଜ୍ୟସଭା ଛାଡ଼ିବା ପରେ ବର୍ତ୍ତମାନ ବିଜୁ ଜନତା ଦଳର ରାଜ୍ୟସଭା କ୍ଷେତ୍ରରେ ଗୋଟିଏ ସଂଖ୍ୟା କମିଛି ଏବଂ ସେହି ସଂଖ୍ୟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବା ସମ୍ଭାବନା ଦେଖାଦେଉଛି। କିନ୍ତୁ କଥା ବା ଘଟଣା ଏତିକି ନୁହେଁ। ବର୍ତ୍ତମାନ ବିଜୁ ଜନତା ଦଳ ପାଖରେ ଆଶଙ୍କା ଅନେକ ଏବଂ ସନ୍ଦେହ ମଧ୍ୟ ଅନେକ ରହିଛି। କାରଣ ଆମେ ଦେଖିଲେ ବିଧାନସଭା ନିର୍ବାଚନରେ ଦଳ 24 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଶାସନ କ୍ଷମତାରୁ ଗଲା। ତାପରେ ଚର୍ଚ୍ଚା ଲାଗି ରହିଛି କି ବିଜେଡି ଭିତରେ ଅନେକ ଅସନ୍ତୋଷ ରହିଛି ବା ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ଯାହା କେତେବେଳେ ମଧ୍ୟ ବାହାରକୁ ଆସିପାରେ। ତେଣୁ ବିଜେଡି ପାଇଁ ବର୍ତ୍ତମାନ ଅନେକ ଆଶଙ୍କା ଏବଂ ଚିନ୍ତା ରହିଛି। ତା ସହିତ ଜନସାଧାରଣ ହୁଅନ୍ତୁ ବା ରାଜନୈତିକ ସମୀକ୍ଷକ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟିଏ ଚର୍ଚ୍ଚା କି ବିଜେଡିର ହୁଏତ ଅନେକ ନେତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ବା ବିଜେଡି ଛାଡ଼ିପାରନ୍ତି। ଏବଂ ମମତା ମହନ୍ତ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ ରାଜ୍ୟସଭା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦ ମଧ୍ୟ ସେ ଛାଡ଼ିଛନ୍ତି ବା ଦାୟିତ୍ୱ ଛାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଫୋଲ୍ଡକୁ ଆସିଛନ୍ତି, ଏ ସନ୍ଦେହ ବା ଏ ଆଶଙ୍କା ବର୍ତ୍ତମାନ ଆହୁରି ବଢ଼ିଯାଇଛି। ଏହି କ୍ରମରେ ଆଜି ଆମେ ଦେଖିଲେ ବିଜୁ ଜନତା ଦଳ ପକ୍ଷରୁ ଶଙ୍ଖ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ କରାଯାଇଥିଲା, ଯେଉଁଠି ମୟୂରଭଞ୍ଜର ଅନେକ ନେତା ଉପସ୍ଥିତ ରହିଥିଲେ। ମୟୂରଭଞ୍ଜର ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଥିଲା, କାରଣ ମମତା ମହନ୍ତ କୁମୁଡ଼ି ସମ୍ପ୍ରଦାୟରୁ ଆସନ୍ତି ଏବଂ ସେ ସମ୍ପ୍ରଦାୟ ଉପରେ ତାଙ୍କର ଏକ ବଡ଼ ପ୍ରଭାବ ରହିଥିଲା ଏବଂ ସେ ପ୍ରଭାବକୁ ନଜରରେ ରଖି ବିଜୁ ଜନତା ଦଳ ତାଙ୍କୁ ରାଜ୍ୟସଭା ପଠାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବା ପରିବର୍ତ୍ତିତ ସମୟରେ ମମତା ମହନ୍ତ ବିଜେଡି ଛାଡ଼ିଛନ୍ତି, ରାଜ୍ୟସଭା ମଧ୍ୟ ଛାଡ଼ିଛନ୍ତି ଏବଂ ସେହି ଆସନ ଖାଲି ପଡ଼ିବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଝୋଲାକୁ ସେହି ପଦ ଯାଇପାରେ, ଏ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଦେଇଛି। କିନ୍ତୁ ବିଜୁ ଜନତା ଦଳର ଚିନ୍ତା ବର୍ତ୍ତମାନ ସମୟରେ ବଢ଼ିଯାଇଛି, କାରଣ ବିଜେଡ଼ିର ହିଁ କିଛି ବରିଷ୍ଠ ନେତା ବର୍ତ୍ତମାନ ଆଶଙ୍କା କରୁଛନ୍ତି, ଆକଳନ କରୁଛନ୍ତି, ଯଦି ଦଳ ଭିତରେ ସବୁକିଛି ଠିକ୍ଠାକ୍ ନ ଚାଲେ, ଅସନ୍ତୋଷକୁ ଯଦି ପ୍ରଶମିତ କରା ନଯାଏ, ତାହେଲେ ଆଗାମୀ ସମୟରେ ଏହା ହୁଏତ ବିସ୍ଫୋରଣ ହୋଇପାରେ। କେବଳ ଜଣେ ନେତା ନୁହନ୍ତି, ଏମିତି ଅନେକ ନେତା ବିଜେଡି ଛାଡ଼ିପାରନ୍ତି, ଏ ଚିନ୍ତା ମଧ୍ୟ ବିଜେଡି ନେତାଙ୍କ ପାଖରେ ଘାରୁଛି। ଅନ୍ୟପଟେ କିଛି ବିଜେଡି ନେତାଙ୍କ କହିବା କଥା, କୌଣସି ସମସ୍ୟା ନାହିଁ, ଦଳ ଯେମିତି ଶକ୍ତିଶାଳୀ ଥିଲା ଆଗକୁ ମଧ୍ୟ ସେଇଭଳି ଶକ୍ତିଶାଳୀ ହୋଇ ରହିବ ଏବଂ ପ୍ରତିଟି ନିର୍ବାଚନରେ ପ୍ରତିଯୋଗିତା କରିବ। କିନ୍ତୁ ବାସ୍ତବରେ ସମୟ କହିବ କାହାର ଗତି କେଉଁ ଆଡ଼େ ବା ଏଇ ରାଜନୈତିକ ଦୃଶ୍ୟପଟରେ କ'ଣ ସବୁ ପରିବର୍ତ୍ତନ ହେଉଛି। ଅନ୍ୟପଟେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପୂର୍ଣ୍ଣ କ୍ଷମତାର ସହିତ ବା ଶକ୍ତିର ସହିତ ବର୍ତ୍ତମାନ ଶାସନ ଗାଦିକୁ ଆସିଛି ଏବଂ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ କି ଏହି ଶାସନ ଦାୟିତ୍ୱର ସମୟକୁ କେମିତି ବଢ଼ାଯିବ। କେବଳ 5 ବର୍ଷ ନୁହେଁ, ଆଗାମୀ ସମୟରେ ମଧ୍ୟ ରାଜ୍ୟବାସୀଙ୍କର ଜନାଦେଶ କେମିତି ଦଳ ପାଇବ ସେ ଦିଗରେ ଚେଷ୍ଟା କରିବ। ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ୁଛନ୍ତି, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ମମତା ମହନ୍ତ ଛାଡ଼ିବା ପରେ ବିଜେଡ଼ିରେ କ'ଣ ଇଫେକ୍ଟ ପଡ଼ିଛି ଏବଂ ଆଜି କ'ଣ ସବୁ ଆଲୋଚନା ହୋଇଛି। ମହେଶ, ପୁରା ସୂଚନା ଦିଅନ୍ତୁ, ଆଜିର ବୈଠକ କିଭଳି ରହିଥିଲା, କିଏ କିଏ ବୈଠକରେ ରହିଥିଲେ ଏବଂ କ'ଣ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି?
ଦେଖନ୍ତୁ, ଯଦି କୁହାଯିବ ଏ ଯେଉଁ ମମତା ମହନ୍ତ ରାଜ୍ୟସଭା ପଦରୁ ଇସ୍ତଫା ଦେଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଇଏ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଇଏ ଗୋଟେ ବିଜୁ ଜନତା ଦଳ ପ୍ରତି ଗୋଟେ ଡବଲ ଝଟକା।
ପ୍ରଥମ ଝଟକା ଥିଲା ଯେ ସିଏ ମୟୂରଭଞ୍ଜ ଜିଲ୍ଲା ଯେତେବେଳେ ଯେଉଁ 2017 ପଞ୍ଚାୟତ, 2022 ପଞ୍ଚାୟତ ନିର୍ବାଚନରେ ଯେତେବେଳେ ସବୁ ଆସନ ଗୁଡ଼ିକ ବିଜୁ ଜନତା ଦଳ ପୋଛି ଆଣିଥିଲା, ଠିକ୍ ତାର ମାତ୍ର ଗୋଟିଏ ଦେଢ଼ ବର୍ଷ ପରେ ଯେତେବେଳେ ସାଧାରଣ ନିର୍ବାଚନ ହେଉଛି, ସେଠି ଦଳ ଚିତ୍ପଟାଙ୍ଗ ହେଉଛି, ଅର୍ଥାତ୍ ଦଳର ସେଠି ଗୋଟେ ଶୋଚନୀୟ ପରାଜୟ ହେଉଛି। ଏବଂ ୟାର ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର କିଛି ମାସ ପରେ ଯାହାଙ୍କୁ ଦଳ ଆଣିକି ରାଜ୍ୟସଭା ପଠାଇଥିଲା ଯେଉଁ ଜିଲ୍ଲାରୁ, ସିଏ ମମତା ମହନ୍ତ, ସିଏ ମଧ୍ୟ ରାଜ୍ୟସଭା ପଦରୁ ଇସ୍ତଫା ଦେଉଛନ୍ତି। କେବଳ ଇସ୍ତଫା ଦେଉନାହାନ୍ତି, ସେ ଦଳରୁ ମଧ୍ୟ ଇସ୍ତଫା ଦେଉଛନ୍ତି। ତତ୍ ସହିତ ସେ କହୁଛନ୍ତି ଦଳରେ ତାଙ୍କ ପ୍ରତି କାର୍ଯ୍ୟ କରିବା ଯେଉଁଭଳି ଭାବରେ ସେ କାମ କରିବା ପାଇଁ ଚାହୁଁଥିଲେ, ସେଭଳି ଭାବରେ ଦଳ ତାଙ୍କୁ ସୁଯୋଗ ଦେଇନଥିଲା ଏବଂ ସେଇଥିପାଇଁ କି ସିଏ ଦଳ ଛାଡ଼ିକି ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତେଣୁ ମମତା ମହନ୍ତଙ୍କ ଇସ୍ତଫା ପରେ ଦଳକୁ ଆଉ ଗୋଟେ ଝଟକା ଲାଗିଛି, କାରଣ ପ୍ରଥମ ଥର ପାଇଁକି ଯଦି ଦେଖାଯିବ ବିଜୁ ଜନତା ଦଳରେ ଯେ ଜଣେ ରାଜ୍ୟସଭା ଭଳି ସାଂସଦ ଥାଇକି ପଦରୁ ଇସ୍ତଫା ଦେଉଛନ୍ତି, ଦଳରୁ ଇସ୍ତଫା ଦେଉଛନ୍ତି ଏବଂ ପ୍ରତିପକ୍ଷ ଦଳ ଯିଏ ରହୁଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତେଣୁ ଏହାକୁ ଗୋଟେ କୁହାଯାଉଛି ଯେ ବେଳ ଥାଉ ଥାଉ ଗୋଟେ ବନ୍ଧ, ବେଳ ଥାଉ ଥାଉ ଗୋଟେ ବନ୍ଧ ବାନ୍ଧିବା କଥା ଯେଉଁ କଥା କୁହାଯାଉଛି ଯେ ସିଏ ଏକଥାକୁ ବିଜୁ ଜନତା ଦଳ ଏବେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଆଜି। ଏବଂ ତମାମ ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ବିଭିନ୍ନ ସବୁ ପ୍ରାୟ ନେତା, କେବଳ ସୁଦାମ ମାରାଣ୍ଡିକୁ ବାଦ ଦେଇକି ଅନ୍ୟ ସବୁ ନେତା ଗୁଡ଼ିକ ଯଦି ଆପଣ ଦେଖିବେ, ସମସ୍ତେ ଏଇ ଯେଉଁ ଶଙ୍ଖ ଭବନରେ ଆସିଥିଲେ ଏବଂ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ମଧ୍ୟ ଥିଲେ, ଉପସ୍ଥିତ ଥିଲେ। ତେଣୁ ଏସବୁ ଭିତରେ ଗୋଟେ ତମାମ ଗୋଟେ ବିଚାର ବିମର୍ଶ, ଗୋଟେ ଆଲୋଚନା ଚାଲିଛି ଏବଂ ଏଇ ଆଲୋଚନାରୁ କ'ଣ ନିର୍ଯାସ ବାହାରିବ ଏବଂ ଇଏ କେତେ ଫଳପ୍ରଦ ହେବ ତାର ଯଦିଓ ସମୟ କହିବ, କିନ୍ତୁ ୟା ଭିତରେ ଦଳ ଗୋଟେ ତାର ଯେଉଁ ଷ୍ଟ୍ରେଙ୍ଗଥ ଯେଉଁଟା ଥିଲା ତାକୁ ସେ ବର୍ତ୍ତମାନ ଧରି ରଖିବା ପାଇଁ ଉଦ୍ୟମ କରିଛି। ଏବଂ ତା ପୂର୍ବରୁ ଆପଣ ଦେଖିବେ ଯେ ବିଜୁ ଜନତା ଦଳର ଯେଉଁ ଯେତେ ସବୁ କମିଟି ଥିଲା ତାକୁ ଡିଜଲ୍ଭ କରିଦିଆଯାଇଛି, ଭାଙ୍ଗି ଦିଆଯାଇଛି। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖିବେ ଯେ ଏଇ ଯେଉଁ ରାଜ୍ୟସଭାରେ ଯେଭଳି ବିଶୃଙ୍ଖଳା ନ ହୁଏ ବା ବିଭ୍ରାଟ ନ ହୁଏ, ସେଇଥିପାଇଁ ନିଜେ ରାଜ୍ୟସଭାର ଅଧ୍ୟକ୍ଷ ଦାୟିତ୍ୱ ନିଜେ ନବୀନ ତାଙ୍କ ହାତକୁ ନେଲେ, ତା ମଧ୍ୟ ଏଠି ଫେଲ୍ ମାରିଲା। ଏବଂ ଏଇ ଯେଉଁ ମମତା ମହନ୍ତ ୟା ଭିତରେ ଯେଉଁ ଦଳରୁ ଇସ୍ତଫା ଦେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ଠୋସ୍ କୌଣସି ପ୍ରକାର ଖବର ଦଳ ପାଖରେ ପାଇପାରିଲା ନାହିଁ। ପୂର୍ବରୁ ଦଳର କୁହାଯାଉଥିଲା ଯେ ଗୋଟେ ନବୀନଙ୍କର ଯେଉଁ ଦିଲ୍ଲୀ ଇଣ୍ଟେଲିଜେନ୍ସ ସବୁଠୁ ଗୋଟେ ବଡ଼ ଷ୍ଟ୍ରଙ୍ଗ ଥିଲା, ତାହା ମଧ୍ୟ ଏଠି ଫେଲ୍ ମାରିଛି। ଏବଂ ନିଜେ ରାଜ୍ୟସଭାର ଯଦି କୁହାଯିବ ଯେଉଁ ଦଳ, ସଂସଦୀୟ ଦଳର ସେ ମୁଖ୍ୟ ପଦ ନିଜ ହାତରେ ରଖିଥିବା ସତ୍ତ୍ୱେ ମଧ୍ୟ ମମତା ମହନ୍ତଙ୍କୁ ଦଳରେ ରଖିବାରେ ସକ୍ଷମ ହୋଇପାରିନାହାନ୍ତି ନବୀନ। ତେଣୁ ଏଇ ଯେଉଁ କଥା କୁହାଯାଉଛି ଯେ ୟା ପୂର୍ବରେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଗୋଟେ ସାଙ୍ଗଠନିକ ଜିଲ୍ଲା ରହିଛି ବିଜୁ ଜନତା ଦଳର, ତାର ବୈଠକ ବସିବା। ଏଠି ବାସନ୍ତୀ ହେମ୍ବ୍ରମ, ସରୋଜିନୀ ହେମ୍ବ୍ରମ, ଦେବାଶିଷ ମାରାଣ୍ଡି ଙ୍କଠୁ ନେଇକି ତମାମ ଯେଉଁ ସାନନ୍ଦ ମାରାଣ୍ଡି, ତମାମ ଯେଉଁ ନେତା ଯେଉଁମାନେ ଥିଲେ ବିଜୁ ଜନତା ଦଳର, ସମସ୍ତଙ୍କୁ ଶଙ୍ଖ ଭବନ ଡକାଯାଇଥିଲା ଏବଂ ଏଠି ଆଲୋଚନା ରହିଥିଲା। କିନ୍ତୁ ଏଇ ଯେଉଁ ଆଲୋଚନା ନିର୍ଯାସ ୟା ପୂର୍ବରେ ହୁଏତ ଯାହା ଯେଉଁ ସୂଚନା ମଧ୍ୟ ମିଳୁଛି ଯେ ଏମିତି ପ୍ରତ୍ୟେକଟି ଯେଉଁ ସାଙ୍ଗଠନିକ ଜିଲ୍ଲା ରହିଛି, ପ୍ରତ୍ୟେକଟି ସାଙ୍ଗଠନିକ ଜିଲ୍ଲାର ବୈଠକ ବସିବ ଏବଂ ଏ ବୈଠକ ପରେ ହିଁ କିଏ ଉପଯୁକ୍ତ ନେତୃତ୍ୱ, ଜିଲ୍ଲା ସଭାପତିଠୁ ନେଇକି ଯେଉଁ କାର୍ଯ୍ୟକାରୀ ସଭାପତି ବା ଜିଲ୍ଲାର ଯେଉଁ ବିଭିନ୍ନ ସଂଗଠନ, ଏସବୁ କମିଟି ଗୁଡ଼ିକ ଦଳ ପୁନର୍ବାର ଗଠନ କରିବ।
ଅର୍ଥାତ୍ ମହେଶ, ବର୍ତ୍ତମାନର ସ୍ଥିତି ପାଇଁ ବିଜେଡି ନିଶ୍ଚୟ ଚିନ୍ତିତ ରହିଛି ଏବଂ ଆଗାମୀ ସମୟରେ ସଂଗଠନରେ ମଧ୍ୟ ଗୋଟିଏ ବଡ଼ ପରିବର୍ତ୍ତନର ଆଭାସ ମିଳୁଛି।
ହଁ, ସଂଗଠନରେ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଗୋଟେ ପରିବର୍ତ୍ତନର ଆଭାସ ସେଇଦିନ ମିଳିଥିଲା ଯେଉଁଦିନ ସବୁ ଯେଉଁ କମିଟିକୁ ଯେତେବେଳେ ସଭାପତି ଭାଙ୍ଗି ଦେଇଛନ୍ତି। ତେଣୁ ଏ ଯେଉଁ କମିଟି ଯେତେବେଳେ ଗଠନ ହେବ, ତା ପୂର୍ବରୁ ମଧ୍ୟ ଗୋଟେ ଆଭାସ ମିଳୁଛି ଏଇ ଗୋଟେ କମିଟିର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳିପାରେ କିଛି ଯେଉଁ ଯେତେବେଳେ, କାରଣ ଅନେକ ବରିଷ୍ଠ ପୁରୁଖ ନେତାଙ୍କୁ ଯେଉଁ ଅଣଦେଖା କରାଯାଉଥିଲା, ସେମାନଙ୍କର ୟା ଭିତରେ ଆପଣ ଦେଖିବେ ଗୁରୁତ୍ୱ ବଢ଼ିଛି। କିନ୍ତୁ ଗୋଟେ କଥା ଦେଖିବା କଥା ଯେ ସେମାନଙ୍କୁ କମିଟିରେ କେଉଁଭଳି ଭାବରେ ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ପୁନର୍ବାର ଯେଉଁ କୁହାଯାଉଛି ଭେଟରାନ ନେତା, ଲିଡର ଯେଉଁମାନେ ରହିଛନ୍ତି ଦଳର, ସେମାନେ ରିଟର୍ଣ୍ଣ କରିବେ ଏବଂ ସେମାନଙ୍କୁ ମଧ୍ୟ ଯାହା ସୂଚନା ରହୁଛି ଯେ ସେମାନଙ୍କୁ ମଧ୍ୟ ବିଭିନ୍ନ ଯେଉଁ ପଦ ଦଳରେ ପଦପଦବୀ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଦଳର ଯେଉଁ ଷ୍ଟ୍ରେଙ୍ଗଥ ରହିଛି ତାକୁ କିଭଳି ଭାବରେ ବଜାୟ ରଖିପାରିବ ଦଳ, କାରଣ ଯଦି ଦଳ ତା'ର ଷ୍ଟ୍ରେଙ୍ଗଥକୁ ବଜାଇ ନ ରଖିପାରିଲେ ମମତା ମହନ୍ତଙ୍କ ଭଳି ଅନେକ ନେତା ହୁଏତ ଦଳ ଛାଡ଼ିବେ। ଏବଂ ଯେଉଁ କଥା ମଧ୍ୟ କୁହାଯାଉଛି ଯେ ବିଜେଡ଼ିର ତମାମ ଯେଉଁ ନେତାମାନେ ତାଙ୍କର ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଇଏ ଗୋଟେ ରାଷ୍ଟ୍ରୀୟ ଦଳର ଚକ୍ରାନ୍ତ ଏବଂ ବିଜେପି ଗୋଟେ ଚକ୍ରାନ୍ତ କରୁଛି। ତେଣୁ ହୁଏତ ଯେଉଁ କଥା ବିଜେପି ହୁଏତ ବିଜେପି ଚକ୍ରାନ୍ତ କଥା କହୁଛନ୍ତି ବିଜେଡ଼ିର ଯେଉଁ ବରିଷ୍ଠ ନେତା, ଅନେକ ନେତା ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ତେଣୁ ସେଥିପାଇଁ କି ଯେ କାହିଁକି ଜଣେ ରାଜ୍ୟସଭା ସାଂସଦ, ପ୍ରଥମେ ଦେଖିବା କଥା ଯେ କାହିଁକି ଜଣେ ରାଜ୍ୟସଭା ସାଂସଦ ଯିଏ ଦଳ ଛାଡ଼ରୁ ଇସ୍ତଫା ଦେଇକି ସିଏ ଯାଉଛନ୍ତି, ଅନ୍ୟ ଏକ ପାର୍ଟିରେ ମିଶୁଛନ୍ତି ଏବଂ ତା ପୁଣି ହେଉଛି ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ ଦଳ ଯିଏ। ତେଣୁ ଏସବୁକୁ ଯଦି ଆମୂଳଚୂଳ ନିଶ୍ଚିତ ଭାବରେ ଗୋଟେ ଦଳ ଭିତରେ ଗୋଟେ ଆମୂଳଚୂଳ ଆଲୋଚନା ହେବ ଏବଂ ତା ସେଇ ହିସାବରେ ଦଳର ଯେଉଁ କମିଟି ନେଇକି ଦଳର ଯେଉଁ ବିଭିନ୍ନ ପଦପଦବୀରେ ଭେଟରାନକୁ ଅବସ୍ଥାପିତ କରାଯିବା ସହିତ ଦଳର ଯେଉଁ ପୂର୍ବ ଯେଉଁ ଷ୍ଟ୍ରେଙ୍ଗଥ ଥିଲା ତାକୁ କିଭଳି ବଜାୟ ରଖିବ, ଅନ୍ତତଃ ପକ୍ଷେ ଦଳର ଯେଉଁ ନେତା ଯେଉଁମାନେ ରହିଛନ୍ତି, ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, ଲୋକପ୍ରତିନିଧି ଯେଉଁମାନେ ରହିଛନ୍ତି, ସେମାନେ ଅନ୍ତତଃ ପକ୍ଷରେ କିଭଳି ଭାବରେ ଦଳ ସହିତ ରହିବେ। ଏ କାର୍ଯ୍ୟକ୍ରମଟି ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏ ମୟୂରଭଞ୍ଜ ଜିଲ୍ଲାର ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ 32ଟି ଯେଉଁ ସାଂଗଠନିକ ଜିଲ୍ଲା ରହିବ, ଏ 32ଟି ସାଂଗଠନିକ ଜିଲ୍ଲାରେ ମଧ୍ୟ ଆଲୋଚନା ହେବ ଏବଂ ତାପରେ ଖୁବ୍ ଶୀଘ୍ର କମିଟି ଘୋଷଣା ହେବ। ବିଭୁରଞ୍ଜନ।
ବିଲକୁଲ, ଅର୍ଥାତ୍ ମମତା ମହାନ୍ତ ଏକ ବଡ଼ ଝଟକା ଦେଇଛନ୍ତି ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରତିଟି ସ୍ତରରେ ଚିନ୍ତା କରିବା ପାଇଁ ବାଧ୍ୟ। ଏବଂ ଆଜିର ଆଲୋଚନାର ଅଭିପ୍ରାୟ ଥିଲା କି ମୟୂରଭଞ୍ଜରେ କିଭଳି ସବୁ କିଛି ଠିକ୍ଠାକ୍ କରାଯିବ ବା କିଭଳି ସଂଗଠନକୁ ବଢ଼ାଯିବ ଏବଂ ଅନ୍ୟପଟେ ଆପଣ ଯେମିତି ସୂଚନା ଦେଉଥିଲେ, ପରବର୍ତ୍ତୀ ସମୟରେ ବା କ୍ରମାନ୍ୱୟରେ ବିଭିନ୍ନ ଜିଲ୍ଲା ସଂଗଠନ ଉପରେ ମଧ୍ୟ ବିଜୁ ଜନତା ଦଳ କାର୍ଯ୍ୟ କରିବ। ମହେଶ, ଏକଥା କୁହନ୍ତୁ, ମମତା ମହାନ୍ତ ଯେତେବେଳେ ବିଜେଡି ଛାଡ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଜିଲ୍ଲା ରାଜନୀତି ଉପରେ ଅର୍ଥାତ୍ ମୟୂରଭଞ୍ଜ ରାଜନୀତି ଉପରେ କ'ଣ ସବୁ ପ୍ରଭାବ ପଡ଼ିପାରେ, ପରିବର୍ତ୍ତନ କ'ଣ ସବୁ ହୋଇପାରେ?
ଏ ଦେଖନ୍ତୁ, ଗୋଟେ ପଟେ ବିଜେଡି ମଧ୍ୟ ସେ ତାର ମଧ୍ୟ ଶକ୍ତି ଦେଖାଇବା ଆରମ୍ଭ କରିଛି। ସେଠି ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ମମତା ମହନ୍ତଙ୍କ ବିରୋଧରେ ବିକ୍ଷୋଭ ଆରମ୍ଭ ହୋଇଯାଇଛି। କିନ୍ତୁ କଥା ହେଉଛି ଯେ ବିଜେଡି ହରେଇବ କ'ଣ ଆଗକୁ ଏବଂ ସେଇ ଜାଗାରେ କ'ଣ ଲାଭ ହେବ? ଗୋଟିଏ ଜିନିଷ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଏଠି କ୍ଷମତାରେ ଅଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ, ଉଭୟଟି କ୍ଷମତାରେ ଭାରତୀୟ ଜନତା ପାର୍ଟି। ହୁଏତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନେକ ନେତାକୁ ମଧ୍ୟ ପ୍ରଲୋଭିତ କରାଯିବ, ଯେଉଁ କଥା
ବିଲକୁଲ, ଭାରତୀୟ ଜନତା ପାର୍ଟି ପକ୍ଷରୁ କ'ଣ ସବୁ ରଣନୀତି ରହିଛି ମହେଶ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମମତା ମହାନ୍ତ କେବଳ ବିଜେଡି ଛାଡ଼ି ନାହାନ୍ତି ବା ରାଜ୍ୟସଭା ଛାଡ଼ି ନାହାନ୍ତି, ବିଜୁ ଜନତା ଦଳ ପାଇଁ ଏକ ବଡ଼ ଝଟକା ଦେଇଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଚିନ୍ତା କରିବା ପାଇଁ ବାଧ୍ୟ ଏବଂ ଅନେକ ଆଶଙ୍କା ଏବଂ ସନ୍ଦେହ ଦଳ ଭିତରେ ଥିବା ଭଳି ମନେ ହେଉଛି।
ହଁ, ନିଶ୍ଚିତ ଭାବରେ ସେ ଯେଭଳି ଭାବରେ ରାଜ୍ୟସଭାରେ ଥିଲା ଭିତରେ ଇସ୍ତଫା ଦେଲେ ଏବଂ ତାଙ୍କ ଇସ୍ତଫା ଗୃହୀତ ହେଇଗଲା ସାଙ୍ଗେ ସାଙ୍ଗେ ଏବଂ ପରଦିନ ବିଜେପିରେ ଯୋଗ ଦେଲେ, ଏଥିରୁ କଣ ମିଳୁଛି ଯେ ତା ତ ପୂର୍ବରୁ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା ବିଜେପି ସାଙ୍ଗର। ଏ ବିଷୟରେ ବିଜେଡି ନେତୃତ୍ୱ କିଛି ଜାଣିପା ନ ପାରିବା ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ମତେ ବିଜେଡି ନେତୃତ୍ୱ ଜାଣିବା କଥା, ସେମାନେ ମୁଁ ଭାବୁଛି ଠିକ ଭାବରେ ଖବର ବି ତାଙ୍କ ପାଖରେ ନଥିଲା କି ମୁଁ କହିପାରିବିନି। ଯଦିଓ ନିଜେ ନବୀନ ପଟ୍ଟନାୟକ ନିର୍ବାଚନରେ ଦଳ କ୍ଷମତାଚ୍ୟୁତ ହେଇଯିବା ପରେ ଲୋକସଭାରେ କେହି ସଦସ୍ୟ ନଥିବା ସତ୍ତ୍ୱେ ରାଜ୍ୟସଭାରେ ଯେହେତୁ 8 ଜଣ 9 ଜଣ ଅଛନ୍ତି, ତାଙ୍କୁ ଡାକି ସେ କହିଥିଲେ ଆମେ ବର୍ତ୍ତମାନ ରାଜ୍ୟସଭାରେ ବିରୋଧୀ ଭୂମିକା ନେବା ଏବଂ ବିରୋଧୀ ଭୂମିକା ପାଇଁ କାମ କରିବା ଭିତରେ ସେଇ ହିସାବରେ ସେ ନିଜେ ମଧ୍ୟ ସଂସଦୀୟ ଦଳର ଅଧ୍ୟକ୍ଷ ପଦବୀ ନିଜେ ହେଇଥିଲେ ନବୀନ ପଟ୍ଟନାୟକ ନିଜେ। କିନ୍ତୁ ତା ଛଡା ତା ସତ୍ତ୍ୱେ ସଂସଦୀୟ ଦଳରେ ଏଇ ବ୍ୟତିକ୍ରମ ହେଲା, ଲୋକ ବିଜେଡି ଦଳ ଛାଡ଼ିଲେ, ରାଜ୍ୟସଭା ପଦ ଛାଡ଼ିଲେ, ବିଜେପି ଗଲେ। ମମତା ମହାନ୍ତ ଏଇ ନିଷ୍ପତ୍ତି ନେବା ପଛରେ ଗୋଟିଏ କଥା ତ ନିଶ୍ଚିତ ଯେ ସେଇ ଯୋଉ ଆସନଟି ଛାଡ଼ିଲେ ସେ ଆସନଟି ବର୍ତ୍ତମାନ ବିଜେପି ହାତକୁ ଯିବ, କାହିଁକି ଏଟା ଉପନିର୍ବାଚନ ହେବ। କିନ୍ତୁ ୟା ଜରିଆରେ ସେ ଅନ୍ୟ ଯୋଉମାନେ ବିଜେପିର ଚାହୁଁଛନ୍ତି ବିଜେପି କି ଯିବା ପାଇଁ, ଅନ୍ୟ ରାଜ୍ୟସଭା ସଦସ୍ୟ ବି ଆଗ୍ରହୀ ହେଇପାରନ୍ତି। କାରଣ ବିଜେଡିଟା ଗୋଟେ କ୍ଷମତା ଆଧାରିତ ଦଳ। କ୍ଷମତା ଆଧାରିତ ଦଳରୁ ଯେତେବେଳେ କ୍ଷମତା ଚାଲି ଯାଉଛି, ସେତେବେଳେ ଦଳର ନେତାମାନେ କିପରି କାର୍ଯ୍ୟ କରିବେ, କଣ କରିବେ, ସେମାନଙ୍କର ଆଭିମୁଖ୍ୟ କଣ ହବ? ଯଦିଓ ତାଙ୍କ ହାତରେ ସବୁଯାକ ଜିଲ୍ଲା ପରିଷଦ ଅଛି 30ଟା ଯାକ, ଅଧିକାଂଶ ପୌର ପରିଷଦ ଅଛି, ପଞ୍ଚାୟତ ସମିତି ଅଛି, କିନ୍ତୁ ମୁଁ ଭାବୁଛି ଏପର୍ଯ୍ୟନ୍ତ ଦଳ ପକ୍ଷରୁ ସେଭଳି କୌଣସି ଗାଇଡଲାଇନ୍ସ, କୌଣସି କାର୍ଯ୍ୟକ୍ରମ, କୌଣସି ନୀତି ଆଦର୍ଶ କୋଉ ବେସିସରେ ରଖିବେ, କ୍ଷମତା ବିନା କେମିତି ରହିବେ, ସେ ବିଷୟରେ ମୁଁ ଭାବୁଛି ଦଳକୁ ସଂଗଠିତ କରିପାରି ନାହାନ୍ତି। ସେଇଟା ହିଁ ସଙ୍କଟ ହେଇଯାଇଛି। ଆପରେ ଅନ୍ୟ ବି ଯାଇପାରନ୍ତି ଏବଂ ଅନ୍ୟ ଯିବା ପାଇଁ ବାଟ ବି ଖୋଲିଲେ ଯିଏ ଯିବ, ମୁଁ ଜାଣିନି ୟାପରେ ରାଜ୍ୟସଭାରେ ସେ କାହାକୁ ଦେବେ। ହୁଏତ ମମତାଙ୍କୁ ନ ଦେଇପାରନ୍ତି, ଆଉ କାହାକୁ ଦଳ ଦେଇପାରେ ତାଙ୍କର, କିନ୍ତୁ ଆଉ ଯିଏ ଯିବେ ତାଙ୍କୁ ମଧ୍ୟ କହିପାରିବେ ତମେ ଇସ୍ତଫା ଦେଲେ ସିବି ଯିବେ, ସିବି ଇଲେକ୍ସନ ହବ, ତମେ ରାଜ୍ୟସଭାକୁ ପୁଣି ଆସିବ ଯେତିକି ଦିନ ତମର ଅଛି, ତା ମଧ୍ୟ କହିବେ। ଏଥିରେ ଅନେକ ଲୋକ ବି ଆଗ୍ରହୀ ହେବେ ଯେ ଆଉ ଏଠି କାହିଁକି ରହିବା ବିଜେଡିର, କାରଣ ବିଜେଡିର ଭବିଷ୍ୟତ ଯଦି ବିଜେଡି ଗୋଟେ ଶକ୍ତିଶାଳୀ ଦଳ ଭାବରେ ଏବେ ମଧ୍ୟ ଅଛି, ମୁଁ କହିବି ଭୋଟ ପାଇଛନ୍ତି ଯାହା ବିଧାନସଭାରେ ଲୋକସଭାରେ, ଆକୁ ଯଦି ଆପଣ ବିଚାର କରିବେ ଏବଂ ରାଜ୍ୟ ବିଧାନସଭାରେ ଗୋଟେ ଶକ୍ତିଶାଳୀ ବିରୋଧ, କିନ୍ତୁ ଦଳର ଯେହେତୁ ନୀତି ଆଦର୍ଶ କାର୍ଯ୍ୟକ୍ରମ କିଛି ନାହିଁ, କେବଳ କ୍ଷମତା ଆଧାରିତ ବ୍ୟବସ୍ଥା ଉପରେ ଦଳ ଚାଲିଥିଲା। କ୍ଷମତା ବିନା ଦଳ କିପରି ଚାଲିବ ସେଥିପାଇଁ ଦଳର କୌଣସି ରଣକୌଶଳ ଏଇଟା ମଧ୍ୟ ଜଣାପଡୁନି। ଦଳ କାହିଁକି ଏପରି ବିପର୍ଯ୍ୟୟର ସମ୍ମୁଖୀନ ହେଲା ତାହା ମଧ୍ୟ ଦଳରେ ଖୋଲାଖୋଲି ଭାବରେ ଆଲୋଚନା ହେଇନି, ତାହେଲେ ତ ଜାଣିପାରିବେ। କିନ୍ତୁ ଯୋଉମାନେ ଦଳ ବିପର୍ଯ୍ୟୟର କାରଣ ସେମାନେ ଏବେ ମଧ୍ୟ ଦଳର ମୁଖ୍ୟ, ଦଳ ମୁଖ୍ୟଙ୍କର
ଖାସ ହେଇକି ଅଛନ୍ତି,
ପ୍ରଭାବରେ ଅଛନ୍ତି ବା ଦଳ ମୁଖ୍ୟ ଏବେ ମଧ୍ୟ ତାଙ୍କୁ ସାବାସୀ ଦଉଛନ୍ତି। ତ ଏଇଟାକୁ ନେଇକି ଦଳ ଭିତରେ ନିଶ୍ଚୟ ଆଶଙ୍କା ହେବା ସ୍ୱାଭାବିକ। ଯଦିଓ ବିଜେଡି, ମୁଁ କହିଲି, ଗୋଟେ ଏବେ ମଧ୍ୟ ଗୋଟେ ଶକ୍ତିଶାଳୀ ଦଳ, ସବୁ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ବା ଅଛି, କିନ୍ତୁ ତାକୁ କିପରି ଭାବରେ ଯିବାକୁ ପଡିବ ସେ ବାଟ ସେ ପାଉନାହାନ୍ତି।
ବିଲକୁଲ, ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ବିଜେଡି ନେତା ଭିକେ ପାଣ୍ଡିଆନ ଆଶଙ୍କା କରୁଥିଲେ କି ହୁଏତ ବିଜୁ ଜନତା ଦଳକୁ ଭାଙ୍ଗି ଦିଆଯାଇପାରେ। ବର୍ତ୍ତମାନ ନିର୍ବାଚନ ସରିଯାଇଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିସାରିଛି, ବିରୋଧୀ ଭାବରେ ବିଜେଡି ରହିଛି ଏବଂ ଏବେ ମଧ୍ୟ ସେ ଚିନ୍ତା ବଳବତ୍ତର ରହିଛି, ଅର୍ଥାତ୍ ବିଜେଡିର ସେ ଚିନ୍ତା ଯାଉନାହିଁ। ତେଣୁ ସମୟ କହିବ ଏ ରାଜନୀତିର ଗତି କେଉଁଆଡ଼େ ଯାଉଛି ବା ଏ ରାଜନୀତିର ଗତିରେ କ'ଣ ସବୁ ପରିବର୍ତ୍ତନ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟସଭା ଯିବା ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରଖିଛନ୍ତି ବଡ଼ ବୟାନ। କହିଛନ୍ତି, ବିଜେପିର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବେ ସେ ହିଁ ରାଜ୍ୟସଭାକୁ ଯିବେ। ବିଜେଡି ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ। ଆଉ ତେବେ ମମତାଙ୍କ ବିଜେପିରେ ଯୋଗଦାନ ପରେ ବିଜେପିର ରାଜ୍ୟସଭା ସମୀକରଣକୁ ନେଇ ନାନା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେହିଭଳି କୋଟିଆ ଉପରେ ଅଧିକ ଧ୍ୟାନ ଦିଆଯିବ, ଏକଥା କହିଛନ୍ତି ମନମୋହନ। କୋଟିଆ ହେଉଛି ଓଡ଼ିଶାର ଏବଂ କୋଟିଆ ଓଡ଼ିଶାର ହୋଇ ରହିବ। ସେଭଳି ମାଲକାନଗିରି ପର୍ଯ୍ୟନ୍ତ ରେଳସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନମୋହନ ସାମଲ। ରାଜ୍ୟସଭା ଯିବା ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରଖିଛନ୍ତି ବଡ଼ ପ୍ରତିକ୍ରିୟା। କହିଛନ୍ତି, ବିଜେପିର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବେ ସେ ହିଁ ରାଜ୍ୟସଭାକୁ ଯିବେ। କାରଣ ମମତା ମହାନ୍ତ ବିଜେଡି ଛାଡ଼ିବା ପରେ ବା ରାଜ୍ୟସଭା ଛାଡ଼ିବା ପରେ ବର୍ତ୍ତମାନ ରାଜ୍ୟର ଗୋଟିଏ ଆସନ ଖାଲି ପଡ଼ିବ, ଅର୍ଥାତ୍ ଆମ ରାଜ୍ୟର 10 ରାଜ୍ୟସଭା ଆସନ, ସେ ଭିତରୁ ବର୍ତ୍ତମାନ 9 ରାଜ୍ୟସଭା ସଦସ୍ୟ ଅଛନ୍ତି। ମମତା ମହାନ୍ତ ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନର ଯଦି ଆମେ ସଂଖ୍ୟା ଦେଖିବା, ବିଧାନସଭା ସଂଖ୍ୟା ଭାରତୀୟ ଜନତା ପାର୍ଟି ହାତରେ 78 ଏବଂ ବିଜୁ ଜନତା ଦଳ ହାତରେ 51 ଆସନ। ତେଣୁ ଏ ଜାଗାରୁ ସ୍ପଷ୍ଟ ଭାବରେ କୁହାଯାଇପାରେ, ଯେଉଁ ଉପନିର୍ବାଚନ ହେବ ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ସଂଖ୍ୟା ମଧ୍ୟ ଗୋଟିଏ ରାଜ୍ୟସଭାରେ ଓଡ଼ିଶାରୁ ବଢ଼ିବା ପାଇଁ ଯାଉଛି।
କୋରାପୁଟ ଜିଲ୍ଲାରେ ମୋର ନିର୍ବାଚନ ପରେ ପ୍ରଥମ ଗସ୍ତ ଏବଂ କୋରାପୁଟକୁ ବିଶେଷ ଦୃଷ୍ଟି ଦିଆଯିବ। ଇଏ ସରକାର ପ୍ରଥମ ଥର ବିଜେପିର ଏକାକୀ ସରକାର ଯେଉଁ ସଂକଳ୍ପ ନେଇଛି ସାମଗ୍ରିକ ବିକାଶ କରିବା ପାଇଁ ଏବଂ କୋରାପୁଟ ଅଞ୍ଚଳରେ ଯେଉଁ ଯେଉଁ ସମ୍ଭାବନା ଅଛି, କୃଷିର ସମ୍ଭାବନା, ପର୍ଯ୍ୟଟନର ସମ୍ଭାବନା ଏବଂ ଏ ଅଞ୍ଚଳର ରେଳବାଇ ରେଲୱେର ମାଲକାନଗିରି ପର୍ଯ୍ୟନ୍ତ ରେଳ ଲାଇନ୍ର ସମ୍ଭାବନା ଏବଂ ଏ ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ଇଲେକ୍ଟ୍ରିକ୍, ପାଣି ବ୍ୟବସ୍ଥା ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ, ୟା ଉପରେ ଅଧିକ ଧ୍ୟାନ ଦିଆଯିବ। କୋରାପୁଟ ଅଞ୍ଚଳରେ ପାର୍ଟି ଦଳ ନିଷ୍ପତ୍ତି କରିବ। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ଆମର ଏ ବିଷୟ ନିଷ୍ପତ୍ତି ନିଅନ୍ତି। MLA candidate, MP candidate, Lok Sabha ହେଉ, ରାଜ୍ୟସଭା ହେଉ, ଏ ବିଷୟ ସବୁ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରେ।